ନେତା ହରସାହୁ ଆରମ୍ଭ କରିଲେ ଗାଁକୁ ଚାଲ ଅଭିଯାନ। ଗଣେଶ ପୂଜାରେ ବୁଲି ଭେଟିଲେ ଲୋକଙ୍କୁ। ନିଜ ମାଟି ମା ପାଇଁ ପୁଣି ଥରେ ଲଢ଼େଇ ପାଇଁ ଦେଲେଣି ଆହ୍ୱାନ। ସତରେ ହାରିଯାଇଛି ବିଜେଡି। ଏକ ପ୍ରକାର ଗଞ୍ଜାମ ଜିଲ୍ଲାରୁ ଲୀନ ହୋଇଯାଇଛି ବିଜୁ ଜନତା ଦଳ। ହିଞ୍ଜିଳି ଓ ସାନଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ବାନା ଉଡ଼ାଇଛି ବିଜେପି। ତେବେ ଏହାରି ଭିତରେ ପୁଣି ନିଜ ମା ମାଟିର ଲଢ଼େଇ ପାଇଁ ମୈଦାନକୁ ଓହ୍ଲାଇଛନ୍ତି କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେଡି ନେତା ହରପ୍ରସାଦ ସାହୁ ଅଥବା ହରସାହୁ। କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ପୁରା ଗାଁ ଗାଁରେ ହରସେନାର ବଛା ବଛା ସଦସ୍ୟମାନେ ଏବେ ବି ଆକ୍ଟିଭ ଥିବାବେଳେ ପୁଣି ମୈଦାନକୁ ଓହ୍ଲାଇଛନ୍ତି ଟପ୍ ବିଜେଡି ନେତା ହରସାହୁ, ଯାହାର ସେମିତି ଦୃଶ୍ୟ ଦେଖିବାକୁ ମିଳିଛି ବଡ଼ଆଗୁଳ ଓ ନୂଆପଲ୍ଲୀ ଗ୍ରାମର ଗଣେଶ ପୂଜା ଅବସରରେ। ଠିକ୍ ସେହି ପୁରାତନ ଶୈଳୀରେ ଶତାଧିକ ଯୁବକଙ୍କ ଗହଣ ସାଙ୍ଗକୁ ବାଦ୍ୟ ବାଜଣାରେ ହରସାହୁ ଏହି ଦୁଇ ଗ୍ରାମରେ ପହଞ୍ଚି ଗଣେଶ ପୂଜା ମଣ୍ଡପ ବୁଲିବା ସହ ଲୋକଙ୍କ ସହ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ଏଥିସହ ନିଜର କନ୍ୟା ତଥା ରଞ୍ଜିତା ସାହୁ ବିଜେଡି ଆସିକା ସାଂସଦ ଭାବେ 2024 ସାଧାରଣ ନିର୍ବାଚନରେ ପରାଜିତ ହୋଇଥିଲେ ମଧ୍ୟ ସେ ଟିକିଏ ବି ବିଚଳିତ ନଥିବା ଲୋକମାନଙ୍କୁ ବାର୍ତ୍ତା ଦେଇଥିଲେ। ଏଥିସହ ନିଜ ମା ମାଟି ପାଇଁ ଯେମିତି ବର୍ଷ ବର୍ଷ ଧରି ଲଢ଼େଇ ଚାଲିଥିଲା, ସେମିତି ହିଁ ଲଢ଼େଇ ଜାରି ରହିବ ବୋଲି ହରସାହୁ ରୋକଠୋକ ଜଣାଇଥିଲେ, ଯାହାକୁ ନେଇ ପୁଣି ହରସେନାର ସଦସ୍ୟମାନେ ବେଶ ଉତ୍ସାହିତ ହେବା ସହ ଗଣେଶ ପୂଜା ଅବସରରେ ପୁଣି ହରସାହୁ ମୈଦାନକୁ ଓହ୍ଲାଇବା କଥା ବିରୋଧୀଙ୍କ ମହଲରେ କମ୍ପନ ସୃଷ୍ଟି ହେଲାଣି। ଏମିତିକି ଖୋଦ ବରିଷ୍ଠ ବିଜେଡି ନେତା ସାଧାରଣ ଜନତାଙ୍କୁ ସୁଖ ଦୁଃଖରେ ସାମିଲ ହେବା ସହ ସମସ୍ୟାର ସମାଧାନ ନିମନ୍ତେ ଖୁବ୍ ଶୀଘ୍ର ଟୋଲ୍ ଫ୍ରି ନମ୍ବର ମଧ୍ୟ ଆଗକୁ ଆସୁଥିବାର ସୂଚନା ମିଳିଲାଣି, ଯାହାକି ଏବେ ପୁଣି ବିଭିନ୍ନ ଚା ଖଟିରେ ହରସାହୁଙ୍କୁ ନେଇ ଚର୍ଚ୍ଚା ଜୋରଦାର ଧରିଥିବା ବେଳେ ଆଗକୁ କିଭଳି ଭାବେ ବିରୋଧୀଙ୍କ ସହ ଲଢ଼େଇ ହେଉଛି ଏବଂ ଲୋକଙ୍କ କିଭଳି ସମସ୍ୟା ସମାଧାନ ହେଉଛି, ତାକୁ ଏବେ ଦେଖିବାକୁ ବାକି ରହିଲା। Bureau report, KTV news।